ବଜ୍ରାଘାତରେ ଘରେ ଲାଗିଲା ନିଆଁ। ଏକ ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାରେ ହଠାତ୍ ଆକାଶରେ କାଳବୈଶାଖୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ଖୁବ୍ ଜୋରରେ ବିଜୁଳି ମାରିଥିଲା। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗ୍ରାମର ଲକ୍ଷ୍ମୀକାନ୍ତ ଦାସଙ୍କର ଚାଳ ଛପର ଘର ଉପରେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଲକ୍ଷ୍ମୀକାନ୍ତ ଦାସଙ୍କର ଏକ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ଘରେ ଥିବା ସମସ୍ତ ଧାନ ଚାଉଳ ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ସାହାଡ଼ା ପଞ୍ଚାୟତର ଗୁତୁଡିହା ଗ୍ରାମର ମଧୁସୂଦନ ମଲ୍ଲିକ ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଚଡ଼କ ପଡ଼ି ମୃତ୍ୟୁ ହୋଇଥିବାର ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲେ ବସ୍ତା ବିଧାୟକଙ୍କ ପୁତ୍ର ଅଞ୍ଜନ ସାହୁ, ବିଜେଡି ନେତା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବରିଷ୍ଠ ନେତା ମହାଦେବ ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବଗୁଡ଼ି, ଜିଲ୍ଲା ପରିଷଦ ପ୍ରତିନିଧି ଅଞ୍ଜନ ଦଣ୍ଡପାଟ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ ବିଷ୍ଣୁପୁର ଗ୍ରାମର ଲକ୍ଷ୍ମୀକାନ୍ତଙ୍କ ପରିବାର ଭେଟିବା ସମୟରେ ଉପସ୍ଥିତ ରହି ଆର୍ଥିକ ସହାୟତା ଲକ୍ଷ୍ମୀକାନ୍ତଙ୍କ ପରିବାରକୁ ପ୍ରଦାନ କରିଥିଲେ।
କେମିତି ହେଲା?
ଚିଙ୍ଗୁଡ଼ି ଗଡ଼ିଆରେ କାମ କରନ୍ତି। କାମ କରିବା ଦ୍ୱାରା ବଜ୍ରପାତ ହେଲା, ଘଡ଼ଘଡ଼ି ହେଲା। ଘଡ଼ଘଡ଼ି ପରେ ଘର ପୋଡ଼ିଗଲା। ଦେଖିଲା ବେଳକୁ ତା ଭିତରେ ଇଏ ଅଛନ୍ତି।
କେତେଟା ବେଳେ ଘଟଣା ଘଟିଲା?
7:30 ଭିତରେ, ରାତି 7:30।
7:30 ଭିତରେ। ଆଉ କିଏ କିଏ କ'ଣ ହେଇଛି?
ଆଉ ଥିଲେ ତାଙ୍କ ପୁଅ ନିତ୍ୟାନନ୍ଦ ମଲ୍ଲିକ, ସିଏ ଆହତ ହେଇଛନ୍ତି। ହେଇକି ତାଙ୍କୁ ଗାଉଁଲି ମେଡ଼ିକାଲରେ ଚିକିତ୍ସା କରାହେଉଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.